ରୋଷେଇ କରୁଥିବା ସମୟରେ ସାନିଟାଇଜରରୁ ନିଆଁ ଲାଗି ଦୁଇ ନାବାଳିକା ଗୁରୁତର ଆହତ। ହଁ ଆଜ୍ଞା, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ସକାଳୁ ସକାଳୁ ଦୁଇ ଭଉଣୀ ପୁରୀ ଖାଇବା ପାଇଁ ମନସ୍ଥ କଲେ ଆଉ ପୁରୀ ପ୍ରସ୍ତୁତିରେ ମଧ୍ୟ ଲାଗି ପଡ଼ିଥିଲେ। ବେଶ ହସ ଖୁସିରେ ଦୁହେଁ ଅତି ଆଦରର ସହ ପୁରୀ ତିଆରି କରୁଥାନ୍ତି। ହେଲେ କେହି କେବେ ଭାବିନଥିଲେ ଯେ ତାଙ୍କର ସେ ଖୁସି ମାତ୍ର କିଛି ମୁହୂର୍ତ୍ତରେ ଦୁଃଖର ସାଗରରେ ସେମାନଙ୍କୁ ଭସେଇ ଦେବ ବୋଲି, ପରିବାର ଉପରେ ଯେମିତି ଦୁଃଖର କଳାବାଦଲ ଘୋଟି ଆସିବ ବୋଲି। ଚୁଲିରେ ବସିଥାଏ ତତଲା କଡ଼େଇ, ଆଉ ଦୁଇ ଭଉଣୀ ଏପଟେ ପୁରୀ ବେଲିବାରେ ବ୍ୟସ୍ତ ଥାନ୍ତି। ଠିକ୍ ଏତିକି ବେଳେ ଯେମିତି କାଳ ସେମାନଙ୍କୁ କବଳିତ କରିଦେଇଥିଲା। ଧୀରେ ଧୀରେ ଚୁଲିରୁ ନିଆଁ କୁହୁଳିବାକୁ ଲାଗିଲା, ଆଉ କୁହୁଳି କୁହୁଳି ପାଖରେ ଥିବା ଏକ ବଡ଼ ସାନିଟାଇଜର ଡବାରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ତାପରେ ହୁତୁ ହୁତୁ ହୋଇ ନିଆଁ ଜଳିବାକୁ ଲାଗିଲା। କେହି କିଛି ବୁଝିବା ଆଗରୁ ସେ ନିଆଁର ତାପ ଏତେ ଅଧିକା ଥିଲା ଯେ ଦୁଇ ଭଉଣୀ ନିଆଁ ତାପରେ ଜଳିଗଲେ। ବଞ୍ଚିବା ପାଇଁ ବ୍ୟାକୁଳ ଚିତ୍କାର କରିଥିଲେ, ହେଲେ ସାନିଟାଇଜର ଥିବା ଯୋଗୁଁ ନିଆଁ ଅଣାୟତ୍ତ ହୋଇଯାଇଥିଲା। ଆଉ ପିଲାମାନଙ୍କର ପାଟି ଶୁଣି ଘର ଲୋକ ଦୌଡ଼ି ଆସି ନିଆଁ ଲିଭେଇବାକୁ ଚେଷ୍ଟା କରିବାରୁ ସହଜରେ ନିଆଁ ଲିଭି ନଥିଲା। ସେପଟେ ଡହ ଡହ ନିଆଁରେ ନାବାଳିକା ଦୁଇ ଜଣ ଗୁରୁତର ହୋଇଯାଇଥିଲେ। ଅନେକ ସମୟର ଚେଷ୍ଟା ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ସତ, ହେଲେ ସେତେବେଳକୁ ପିଲା ଦୁଇଟି ଗୁରୁତର ଭାବରେ ଆହତ ହୋଇଯାଇଥିଲେ।
ପୁରୀ ବେଲୁଥିଲା, ଚୁଲି ଲଗାଉଥିଲା। ଆଉ ଡବାଟାକୁ ପାଖରେ ରଖିଦେଲା, ଆଉ ଦି ଭଉଣୀ ଯାକେ ବଇଥିଲେ, ଆଉ ତାରେ ଏମିତି ଘଟଣା ହେଲା। ମୁଁ କଣ କରିବି? ଗୁରୁ ଯେତେବେଳେ ଚୁଲିଟା ଜୋର ଜଳିଛି, ଧାପଟା ତା ଉପରେ ପଇଲା, ତା ଉପରେ ତେଲ ସବୁ ଗଦା ହେଇଛି, ସେ ନାଗିଗଲା ଆଉ ସବାଣି ଆଉ।
ସୂଚନା ମୁତାବିକ, ଆଜି ସକାଳ ସମୟରେ ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୋବିନ୍ଦପୁର ଗାଁର ଗିରିଧାରୀ ମଳିକଙ୍କ ଦୁଇ ଝିଅ ଅଭିଲିପ୍ସା ମଳିକ, ବୟସ 15 ବର୍ଷ, ସମୀକ୍ଷା ମଳିକ, ବୟସ ମାତ୍ର 10 ବର୍ଷ, ଚୁଲି ପାଖରେ ପୁରୀ ବେଲୁଥିବା ବେଳେ ଚୁଲି ନିଆଁ ଉତ୍ତାପରୁ ପାଖରେ ଥିବା ଏକ ବଡ଼ ସାନିଟାଇଜର ଡବାରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ନିଆଁର ପ୍ରଖର ଏତେ ଥିଲା ଯେ ଦୁଇ ଭଉଣୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏନେଇ ଘର ଲୋକେ ସଙ୍ଗେ ସଙ୍ଗେ ଦୁଇ ଭଉଣୀକୁ ପ୍ରଥମେ ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁରକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ପରିବାରରେ କାନ୍ଦ ବୋବାଳି ଲାଗି ରହିଛି। ଛୋଟ ଛୋଟ ପିଲା ଦୁଇଟିଙ୍କର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି, କଇଁ କଇଁ ହୋଇ କାନ୍ଦୁଛି। ଆଉ ତାର ଝିଅ ଦୁଇଟି କିପରି ଭଲ ହୋଇ ଘରକୁ ଫେରିବେ, ସେଥିପାଇଁ କେତେ ଦିଅ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛି। ହଁ ଆଜ୍ଞା, ମା ମନ ପରା କେମିତି ବୁଝିବ? ଆମେ ମଧ୍ୟ ଭଗବାନଙ୍କ ପାଖରେ ପିଲା ଦୁଇଟିଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।